ନମସ୍କାର, ମୁଁ ମିତାଲି ସରଘରିଆ, ଆପଣମାନଙ୍କର ପ୍ରିୟ ଧାରାବାହିକ ନୂଆ ବୋହୂର ରାଧିକା। ମୋତେ ଆପଣମାନେ ଏମିତି ବେଶରେ ଦେଖିକି ଜାଣିପାରୁନାହାନ୍ତି ନା, ହେଲେ ମୋ ଭଏସ୍ ଶୁଣିକି ତ ଆପଣମାନେ ଜାଣିପାରୁଥିବେ। ଆକ୍ଚୁଆଲି ଏବେ ମୁଁ ମୋ ଘରେ ଅଛି, କାହିଁକିନା କରୋନା ଭାଇରସ୍ ଠାରୁ ନିଜକୁ ଆଉ ନିଜ ପରିବାରକୁ ବଞ୍ଚେଇକି ରଖିବା ପାଇଁ, ସୁରକ୍ଷିତ ରଖିବା ପାଇଁ ନିଜ ଘରଠାରୁ ସେଫ୍ ଜାଗା ଆଉ କୌଣସି ଜାଗା ବି ନାହିଁ। ଆଉ ମୁଁ ବି ଆଶା କରୁଛି ଯେ ଆପଣମାନେ ବି ନିଜ ଘରେ ନିଜ ପରିବାର ସହିତ ବହୁତ ସୁରକ୍ଷିତ ଭାବରେ ଥିବେ। ତ କରୋନା ଭାଇରସ୍ ଠାରୁ ଦୂରେଇ ରହିବା ପାଇଁ ଆପଣମାନେ ବାରମ୍ବାର ନିଜ ହାତକୁ ଧୁଅନ୍ତୁ, ନିଜ ଘର ଚାରିପାଖକୁ ସଫାସୁତୁରା ରଖନ୍ତୁ, ଆଉ ସବୁବେଳେ ଚେଷ୍ଟା କରନ୍ତୁ କି କେମିତି ନିଜେ ସଫାସୁତୁରା ରହିବେ। ବାହାରକୁ ଯାଆନ୍ତୁ ନାହିଁ, ଦୟାକରି ଘରେ ରୁହନ୍ତୁ, ମଜାମସ୍ତି କରନ୍ତୁ। ବାହାରକୁ ଯିବା ସେମିତି କିଛି ଦରକାର ବି ନାହିଁ, ତ ପ୍ଲିଜ୍ ଘରୁ ବାହାରକୁ କେହି ଯାଆନ୍ତୁନି। ତ ଆପଣମାନେ ତ ଜାଣିଛନ୍ତି ନା କି ଏଇ କରୋନା ଭାଇରସ୍ ପାଇଁ ଆମ ସବୁ ସିରିଏଲ୍ ସୁଟିଂ ବନ୍ଦ ରହିଛି, ତ ଆପଣମାନେ କେହି ବି ନୂଆ ଅଧ୍ୟାୟ ଆମର କିଛି ଦେଖିପାରୁନାହାନ୍ତି। ତ ଆପଣମାନେ ମୁଁ ଜାଣିଛି କି ଆପଣମାନେ ଆମକୁ ବହୁତ ମିସ୍ କରୁଛନ୍ତି ଆଣ୍ଡ ଆମେ ବି ଆପଣଙ୍କୁ ବହୁତ ମିସ୍ କରୁଛୁ, କିନ୍ତୁ ଆମେ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଫେରିବୁ କିଛି ନୂଆ ଅଧ୍ୟାୟ ନେଇକି। ବାସ୍ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଆମ ଉପରେ ଏମିତି ହିଁ ବଜାୟ ରଖିଥାନ୍ତୁ। ଆଉ ହଁ, ମୁଁ ମୋ ଘରେ ଅଛି, ବହୁତ ମଜାମସ୍ତି କରୁଛି, ଏମିତି ବେକାରରେ ବସିନି, ଘର ଲୋକମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛି, କାହିଁକିନା ପ୍ରଫେସନାଲ୍ ଲାଇଫ୍ରେ ଆମେ ଏତେ ବିଜି ହେଇଯାଇଥାନ୍ତି ଯେ ଘର ଲୋକଙ୍କୁ ଟାଇମ୍ ହିଁ ଦେଇପାରୁନୁ। ତ ଏଇ ଥ୍ରୋରେ, ଏଇ ଯେଉଁ କରୋନା ଇଏ ଚାଲିଛି ଗୋଟେ, ତା ଥ୍ରୋରେ ଆମେ କିଛି ଯେତିକି ଟାଇମ୍ ପାଇଛୁ ତ ଆମ ଘର ଲୋକଙ୍କ ସହିତ ବିତଉଛୁ। ଘରୁ ବାହାରକୁ ମୁଁ ତ ଯାଇନି, ଏବେ ଯାଏ ମୁଁ ଯାଇନି। ତ ଆପଣମାନେ ବି ନିଜ ଘର ଲୋକଙ୍କ ସହିତ ରୁହନ୍ତୁ ଆଉ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ।
ସବୁବେଳେ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।